ସିଗ୍ନାଲ ମାନିଲାନି କରମଣ୍ଡଳ ଏକ୍ସପ୍ରେସ୍। ଏଭଳି କିଛି ଚାଞ୍ଚଲ୍ୟକର ଖବର ଏବେ ସାମ୍ନାକୁ ଆସୁଛି ଏବଂ ଯାହା ହିଁ ଥିଲା ମୁଖ୍ୟ କାରଣ ଏଭଳି ଦୁର୍ଘଟଣାର। ମେନ୍ ଲାଇନ୍କୁ ଆସିବା ପାଇଁ କରମଣ୍ଡଳକୁ ସିଗ୍ନାଲ ଥିଲା, ଆଉ କରମଣ୍ଡଳ ଏକ୍ସପ୍ରେସ୍ ଏହି ସିଗ୍ନାଲ ମାନିନଥିଲା। ଅଫଲାଇନ୍ରେ ପଶି ଆସିଥିଲା କରମଣ୍ଡଳ ଏକ୍ସପ୍ରେସ୍, ଆଉ ଯାହା ପରେ ମାଲବାହୀ ଗାଡ଼ି ସହିତ ଭୟଙ୍କର ରୂପେ ପିଟି ହୋଇଥିଲା। କରମଣ୍ଡଳ ଅଫଲାଇନ୍କୁ ଆସି ମାଲବାହୀ ଟ୍ରେନ୍ ସହ ମାଡ଼ ହେବା ପରେ ଡିରେଲ୍ ହୋଇଯାଇଥିଲା ବଗି ସବୁ, ଆଉ ଏହାପରେ ଲାଇନଚ୍ୟୁତ ହେବା ପରେ ଘଟିଯାଇଥିଲା ଦୁର୍ଘଟଣାର ଏଭଳି ନାରକୀୟ କାଣ୍ଡ। ତେବେ ଏହା ଭିତରେ ଯଶୱନ୍ତ ଆଉ ହାଉଡ଼ା ଏକ୍ସପ୍ରେସ୍ ମଧ୍ୟ ଆସିଥିଲା, ଆଉ ଯାହା ଥିଲା ତ୍ରିମୁଖ ଦୁର୍ଘଟଣାର ତୃତୀୟ କଡ଼ି, ଆଉ ଯେଉଁଥିରେ ଯଶୱନ୍ତପୁର ହାଉଡ଼ା ଏକ୍ସପ୍ରେସ୍ ମାଡ଼ ହୋଇଥିଲା, ଆଉ ତା ସହିତ ଲାଇନଚ୍ୟୁତ କରମଣ୍ଡଳ ସହିତ ପିଟି ହେବା ପରେ ଏପଟ ସେପଟ ହୋଇଯାଇଥିଲା ସବୁ ବଗି, ଏବଂ ଯେଉଁଥିରେ ଯଶୱନ୍ତ ହାଉଡ଼ା ଏକ୍ସପ୍ରେସ୍।